ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ। ଯେ ଭଗବାନଙ୍କର କରୁଣା, ଉଦାରତା, ମହିମା, ପ୍ରସାଦର ସୀମା ନାହିଁ, ଅନ୍ତ ନାହିଁ। ଜୀବ ଯେତେ ଦୁର୍ଗୁଣରେ ଭରି ହେଲେ ମଧ୍ୟ ମହାପ୍ରଭୁ ତାର ଦୁର୍ଗୁଣକୁ ଦେଖନ୍ତି ନାହିଁ। ଉଦାହରଣ ସ୍ୱରୂପ ପୁତନା। ପୁତନା ଏତିକି ଦୁର୍ଗୁଣରେ ଭରି ହେଇକିରି, ଅବଗୁଣ ଭିତରେ ଭରି ହେଇକିରି ଥାଇ ମଧ୍ୟ ଭଗବାନ ତାର ଅବଗୁଣକୁ ଦେଖିଲେନି, ତାର ଦୁର୍ଗୁଣକୁ ଦେଖିଲେନି, ତା ଉପରେ କୃପା କରିଦେଲେ। ସିଏ ବିଷ ଦେଲା, କିନ୍ତୁ ମହାପ୍ରଭୁ ମାତୃଗତି ଦେଲେ। ବଡ଼ ସୁନ୍ଦରରେ ମହାପ୍ରଭୁ କହୁଛନ୍ତି ଯେ ଯଶୋଦା ଯେମିତି ମୋର ମା, ଦେବକୀ ଯେମିତି ମୋର ମା, ସେମିତି ପୁତନା ମଧ୍ୟ ମୋର ମା। ଜଣେ ଭକ୍ତ ପଚାରିଲେ, କହିଲେ ଏମିତି କେମିତି ନ୍ୟାୟ ତୁମର? ଯଶୋଦା ତୁମକୁ ଏତେ ଲାଳନ ପାଳନ କଲେ, ଦେବକୀ ତୁମକୁ ଏ ଜଗତକୁ ଅଣେଇଲେ, ନିଜେ ତାର କାରଣ ହେଲେ, ପୁଣି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଅନେକ କଷ୍ଟ ସ୍ୱୀକାର କଲେ, କିନ୍ତୁ ପୁତନା ସିଏ ତ ଆପଣଙ୍କୁ ମାରିବାକୁ ଆସିଥିଲା ପ୍ରଭୁ, ହିଂସା ଭାବ ନେଇକିରି ଆସିଥିଲା, ଆପଣ ତାଙ୍କୁ ମା ବୋଲି କହିଲେ। ତ ସେଠି ମହାପ୍ରଭୁ ହସି ଦିଅନ୍ତି ଆଉ କୁହନ୍ତି, ନାଇଁ ନାଇଁ, ମୁଁ ତା ପ୍ରତି ମୋର ଯେଉଁ ଭାବ ସେ କଥା ତୁମେ ଶୁଣ। ମୁଁ ତାର ଅବଗୁଣ ଦେଖିନି, ତାର ଦୋଷ ଦେଖିନି, ସେଗୁଡ଼ାକୁ ଦେଖିବା ପାଇଁ ମୋ ପାଖରେ ସମୟ କାହିଁ? ମୁଁ କେବଳ ଏତିକି ଦେଖିଲି ଯେ ସେ ମୋତେ କୋଳକୁ ନେଲା, ଆଉ ଯେମିତି ଗୋଟିଏ ମା ତା ପୁତ୍ରକୁ ସ୍ତନ୍ୟପାନ କରାଏ, ସେ ମାତୃଭାବରେ ଏକା ମୋତେ ସେ ସ୍ତନ୍ୟପାନ କରାଇଲା। ଆଉ ଗୋଟେ କଥା ଆପଣ ଜାଣିଥିବେ, ମା ଠାରୁ ସ୍ତନ ସେତେବେଳେ ଜହରେ ଯେତେବେଳେ ମା ମାତୃତ୍ୱ ଭାବରେ ପ୍ରତିଷ୍ଠିତ ହୋଇଯାଏ, କରୁଣାରେ ଭରି ହୋଇଯାଏ, ଆର୍ଦ୍ର ଚିତ୍ତ ହୋଇଯାଏ, ସନ୍ତାନ ବତ୍ସଳା ହୋଇଯାଏ, ସେତେବେଳେ ଯାଇକି ସନ୍ତାନ ପ୍ରତି ତାର ପ୍ରେମ ହିଁ ସ୍ତନ ପାଖରୁ କ୍ଷୀର ହୋଇକିରି ଝରି ପଡ଼େ। ସ୍ତନ ଉପରେ ବିଷ ଗୋଳା ହେଇଥିଲେ ମଧ୍ୟ ପୁତନା ଭିତରେ ଯେଉଁ ମାତୃଭାବ ଜାଗ୍ରତ ହେଲା, ସେ ଭାବ ଜାଗ୍ରତ ହେବା ପରେ ହିଁ ସେ ସ୍ତନ୍ୟପାନ କରେଇଛି ମହାପ୍ରଭୁଙ୍କୁ। ତ ମହାପ୍ରଭୁ ସେଇ ହୃଦୟର ଭାବକୁ ଗ୍ରହଣ କରିନେଲେ। ସେ ମୋତେ ସନ୍ତାନ ବୋଲି ବିଚାର କଲା ଆଉ ସେ ମୋର ମା ହେଇଗଲା। ମୁଁ ଏଇ ଭାବକୁ ହିଁ ଗ୍ରହଣ କରିନେଲି, ଆଉ ସେ ଭାବରେ ଯେହେତୁ ସିଏ ମୋତେ ଆଲିଙ୍ଗନ କଲା, ମୋତେ କୋଳ କଲା, ମୋତେ ଆହ୍ଲାଦ ଦେଲା, ତେଣୁ ମୁଁ ତାକୁ ମାତୃଗତି ପ୍ରଦାନ କଲି। ତ ଏଠି ଜଣେ ଭକ୍ତ କହୁଛି, ଯଦି ତୁମେ ଏତେ କରୁଣାରେ ଭରି ହେଇକିରି ଅଛ, ଏତିକି ଦୟାରେ ସିକ୍ତ ହେଇକିରି ଅଛ, ତୁମ ପାଖରେ ଏତିକି ଦୟା ଭରି ହେଇକିରି ଅଛି, ତ ଫେର ଏଇ ଯେଉଁ ଜଗତରେ ଏ ଯେଉଁ ପ୍ରାଣୀମାନେ ଅନେକ ଦୁର୍ଗୁଣରେ ଭରି ହେଇକିରି ଅଛନ୍ତି, ସେମାନଙ୍କର କଲ୍ୟାଣ କେମିତି ହେବ ପ୍ରଭୁ? କ'ଣ ସେମାନଙ୍କ ପ୍ରତି ମଧ୍ୟ ତୁମେ ଏମିତି କରୁଣାରେ, ଏମିତି ଦୟାରେ ତାଙ୍କୁ ପାବନ କରିଦିଅ? କ'ଣ ତୁମ କରୁଣା ସମସ୍ତଙ୍କ ପାଇଁ ସମାନ ହେଇକିରି ଅଛି? ଦୋଷୀ ପାଇଁ ଯେମିତି ଆଉ ନିର୍ଦ୍ଦୋଷୀ ବା ତପି ପାଇଁ ମଧ୍ୟ ସେମିତି। ତ ଜଣେ ସନ୍ଥ ନିଜର ଏଇ ଭାବକୁ ଭଗବାନଙ୍କ ଉପରେ ବା ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି ଆଉ କହୁଛନ୍ତି, ହେ ଭଗବାନ, ମୁଁ ମଧ୍ୟ ମୋ ଜୀବନରେ ଅନେକ ଦୋଷ କରିଛି, ଅନେକ ଅପରାଧ କରିଛି। ମୁଁ ତ ଆଉ ପୁତନା ନୁହଁ କି ମୁଁ ଯଶୋଦା ହେଇପାରିବିନି କି ମୁଁ ଦେବକୀ ମଧ୍ୟ ନୁହଁ। ଆପଣଙ୍କୁ ଭଲ ଲାଗିଲା ଭଳି ନା ମୁଁ ତପସ୍ୱୀ ହେଇପାରିବି, ନା ଆପଣଙ୍କୁ ପାଖରେ ପାଇକିରି ବିଷ ଦେଲା ଭଳି ଅଭକ୍ତ ମଧ୍ୟ ହେଇପାରିବି। ତ ଏମିତି ମଧ୍ୟ ନୁହଁ, ସେମିତି ମଧ୍ୟ ନୁହଁ, ମୁଁ ମଝି ମଝିରେ ଅଛି। ଆପଣଙ୍କୁ ପୂର୍ଣ୍ଣତଃ ଜାଣିନି, ଜାଣିବା ପାଇଁ ଯତ୍ନ ମଧ୍ୟ କରିପାରୁନି, ଏଇପଟେ ନ ଜାଣିକି ରହି ମଧ୍ୟ ପାରୁନି। ତ ଏମିତି ଦଶା ମୋର ପ୍ରଭୁ, ତେବେ କୁହନ୍ତୁ ଆପଣ, ମୋର କାରଣ କେମିତି ହେବ? ମୁଁ କେମିତି ଏ ଭବସାଗରରୁ ପାରି ହେବି? ମୁଁ କେମିତି ଆପଣଙ୍କର ଚରଣାରବିନ୍ଦକୁ ଆଶ୍ରିତ ହେବି, ଆପଣଙ୍କୁ ଦର୍ଶନ କରିବି? ସେ ଭାବ ଉପରେ ଗୋଟିଏ ସୁନ୍ଦର ପଦ ଆମର ମନେ ପଡ଼ିଯାଏ। अगर नाथ देखोगे अब गुण हमारे, अगर नाथ देखोगे अब गुण हमारे, अगर नाथ देखोगे अवगुण हमारे अगर नाथ
देखोगे अवगुण हमारे,
तो हम कैसे भव से लगेंगे किनारे, अगर नाथ देखोगे अवगुण हमारे, अगर नाथ देखोगे। बोले भक्तवत्सल भगवान की जय। ତ ସନ୍ଥଙ୍କର ଭାବ, ହେ ଜଗନ୍ନାଥ, ହେ ଗୋପୀନାଥ, ଯେମିତି ତୁମେ ପୁତନାକୁ ତାରିଦେଲ, ତୁମେ କରୁଣାରେ ଭରି ହେଇଥିବା ଯୋଗୁଁ ଜୀବର ତୁମେ ଦୁର୍ଗୁଣ ଦେଖୁନ, ଜୀବର ତୁମେ କୌଣସି ଦୁଷ୍କୃତକୁ ଦେଖୁନ, ତାର ଅଭାବକୁ ଦେଖୁନ, କେବଳ ତାର ହୃଦୟରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଟିକିଏ ପ୍ରେମକୁ, ଟିକିଏ ଆଦରକୁ ଦେଖିକି ତାକୁ ନିଜର କରିନେଉଛ। କିନ୍ତୁ ମୋ ଭିତରେ ଯେଉଁ ଅବଗୁଣ ଅଛି, ମୋ ଭିତରେ ଯେଉଁ ଦୁର୍ଗୁଣ ଅଛି, ଯଦି ତାକୁ ତୁମେ ଦେଖିବ ତାହେଲେ ମୁଁ କେମିତି ପାରିହେବି? ହେ କରୁଣାମୟ, ମୋ ଉପରେ ମଧ୍ୟ ସେ ପ୍ରକାର ଦୃଷ୍ଟି ରଖ ଯେଉଁ ଦୃଷ୍ଟି ତୁମେ ପୁତନା ଉପରେ ରଖିଥିଲ। ତ ଏଠି ଏଇ ଯେଉଁ ଗୋପୀ ଗୀତ ଆଉ ଯେଉଁ ଗୋପୀମାନଙ୍କର ଭାବ, ଏଠି ଶ୍ରୁତିରୂପା ଗୋପୀମାନେ ଏଇ ଭାବରେ ଭାବିତ ହେଇକରି ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଆଉ ଆଜି ଗୋପୀ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଦ୍ୱାପର ଯୁଗରେ, ବେଦମାନେ ହେଇକରି ମଧ୍ୟ ସ୍ୱରୂପକୁ ତ୍ୟାଗ କରିକିରି ଯେଉଁ ବେଦ ସ୍ୱରୂପ ଥିଲା ଆଜି ନାରୀ ସ୍ୱରୂପକୁ ଧାରଣ କରିଛନ୍ତି। ଆଉ ଗୋପରେ ବା ବ୍ରଜମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି ମହାପ୍ରଭୁଙ୍କର ଅଙ୍ଗ ସେବା ବା ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ। ତ ସେଠି ଗୋପୀମାନଙ୍କର ବିଚାର ନିଜେ ନିଜେ ବ୍ୟକ୍ତ କରୁଛନ୍ତି ଯେ ମହାପ୍ରଭୁ କେଡ଼େ ଦୟାଳୁ ଅଟନ୍ତି, କେତେ କରୁଣାମୟ ଅଟନ୍ତି। ଆମ ଭିତରେ ପ୍ରେମର ସୁଗନ୍ଧ ତ ବିଲକୁଲ ନଥିଲା, କିନ୍ତୁ ସିଏ ତାଙ୍କ ଆଡ଼ୁ କୃପା କରିକି ଆମକୁ ପ୍ରେମ ସାଗରରେ ବୁଡ଼େଇ ଦେଲେ ଆଉ ନିଜର ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ ରାଜି ହେଇଗଲେ। ଏମିତି କେମିତି ହେଲ ପ୍ରଭୁ ତୁମେ? ଏତିକି କରୁଣା ତୁମ ଭିତରେ, ଏତିକି ଦୟା ତୁମ ଭିତରେ କେଉଁଠୁ ଆସିଲା? ତ ସେଠି ଭଗବାନଙ୍କର ଉତ୍ତର, ଭଗବାନ ଯେମିତି ପଣ କରିଛନ୍ତି ଯେ ଏଇ ଯେଉଁ ଅବତାର ମୋର ପରିପୂର୍ଣ୍ଣତମ ଅବତାର, ଏଇ ଅବତାରରେ ମୁଁ ତପିକୁ ତାରିବି, ମୁଁ ପାପିକୁ ତାରିବି, ମୁଁ ପ୍ରେମୀକୁ ତାରିବି, ମୁଁ ଭକ୍ତକୁ ତାରିବି, ଆଉ ଏମିତି କୌଣସି ପ୍ରକାର ଗୁଣ ନଥିବା ଗୋଟେ ଅବୋଧ ଜୀବକୁ ମଧ୍ୟ ମୁଁ ତାରିଦେବି। ଆଉ ଏତେ ପର୍ଯ୍ୟନ୍ତ କହିବା ଯେ ମହାପ୍ରଭୁ ଏ ଅବତାରରେ ବିକାରମାନଙ୍କୁ ମଧ୍ୟ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏମାନଙ୍କୁ ମଧ୍ୟ ଚରିତାର୍ଥ କରିଛନ୍ତି। ପଞ୍ଚ ମହାଭୂତକୁ ମଧ୍ୟ କଲ୍ୟାଣ କରିଦେଇଛନ୍ତି। ଆକାଶ, ପୃଥିବୀ, ଜଳ, ଅଗ୍ନି, ବାୟୁ ସମସ୍ତଙ୍କୁ କୃତାର୍ଥ କରିଦେଇଛନ୍ତି। ମହାପ୍ରଭୁଙ୍କର ଉଦାରତା, ଏ ବିଶାଳ ହୃଦୟ କୃଷ୍ଣଙ୍କ ଛଡ଼ା କାହାର ହେଇପାରିବ? ଏଇ ଗୋବିନ୍ଦ, ଏଇ ମାଧବ, ଏ ନାରାୟଣଙ୍କର କରୁଣାକୁ ମନେ ପକାଇ ପକାଇ ଏଇ ଶ୍ରୁତିମାନେ ଆଜି ଗୋପୀ ରୂପ ଧାରଣ କରିକି ଏ ବ୍ରଜମଣ୍ଡଳରେ ଅବତୀର୍ଣ୍ଣ ହେଇଛନ୍ତି। ୟା ପରେ ଭାଗବତ ଆଉ ଗୋଟିଏ ଗୋପୀମାନଙ୍କର କଥା କହୁଛନ୍ତି। ଯେହେତୁ ଆମେ ପ୍ରଥମରୁ ଆଲୋଚନା କରିଛନ୍ତି ତିନି ଭାଗରେ ବିଭକ୍ତ ହେଇଛନ୍ତି ଗୋପୀମାନେ, ତ ପ୍ରଥମ ଗୋପୀମାନେ ହେଲେ ଶ୍ରୁତିରୂପା ଗୋପୀ, ଅର୍ଥାତ୍ ବେଦମାନେ ଗୋପୀ ରୂପରେ ଆଜି ଭଗବାନଙ୍କ ପାଖରେ ଏ ଯେଉଁ ପ୍ରେମର ଲୀଳାକୁ ସମ୍ପାଦନ କରୁଛନ୍ତି, ପ୍ରେମର ଭାବକୁ ଆଦାନ ପ୍ରଦାନ କରୁଛନ୍ତି, ଯାହାଙ୍କୁ ନେଇକିରି ଏ ଗୋପୀ ଗୀତ ଆରମ୍ଭ ହୋଇଛନ୍ତି। ତ ଏଠି ଦ୍ୱିତୀୟ ଗୋପୀମାନେ ହେଲେ ସାଧନ ସିଦ୍ଧା ଗୋପୀ। ଜନ୍ମ ଜନ୍ମ ଧରିକି ଅନେକ ଜୀବ ମନୁଷ୍ୟ ଜନ୍ମ ପାଇଲା ପରେ ଅନେକ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକିରି ଗୋଟେ ଥରରେ ନୁହଁ, ଅନନ୍ତ ଭକ୍ତ ହେବା ପାଇଁ ତ ଅନନ୍ତ ଜନ୍ମ ଲାଗିଯାଏ, ପ୍ରେମୀ ହେବା କଥା ତ ବହୁତ ଦୁରୂହ କଥା ଅଟେ। ପ୍ରଶ୍ନ ଉଠୁଥିବ ମନରେ ଯେ କ'ଣ ଭକ୍ତ ଆଉ ପ୍ରେମୀ ଦୁଇଟି ଯାକ ଏକା କଥା ନୁହଁ? ଏକା କଥା ନୁହଁ। ଭକ୍ତ ଜଣେ ପୁରୁଷାର୍ଥ ଦ୍ୱାରା ହେଇପାରେ, ଭକ୍ତ ହେବାଟା ଜଣେ ଯତ୍ନବାନ ହେଇକିରି କିଛି ସାଧନ କରିକିରି ହେଇପାରେ, କିନ୍ତୁ ପ୍ରେମୀ ହେଇପାରିବନି। ଏ କଥାକୁ ଅନେକ ଶାସ୍ତ୍ରରେ ବର୍ଣ୍ଣନ କରାହେଇଛି ଯେ ଜଣେ ବ୍ରହ୍ମବେତା ହେଇଥିଲେ ମଧ୍ୟ, ଜଣେ ବ୍ରହ୍ମଜ୍ଞାନୀ ହେଇଥିଲେ ମଧ୍ୟ ପ୍ରେମୀ ହେଇପାରିବନି। ପ୍ରେମୀ ଗୋଟେ ହବାର ପ୍ରକ୍ରିୟା ନୁହଁ, ଗୋଟେ ସ୍ତର ନୁହଁ, ଗୋଟେ ପଦ ନୁହଁ ଯେ ଜଣେ ଚାହିଁକିରି ସେ ପଦକୁ ପ୍ରାପ୍ତ ହେଇଯିବ। ପ୍ରେମ ସ୍ୱରୂପ ଅଟେ। ଯେତେବେଳେ ଜୀବର ସମସ୍ତ ଆବରଣ ତୁଟିଯାଏ, ନା ସେ ବ୍ରହ୍ମବେତା, ନା ସେ ଜୀବ, ନା ସେ ମନୁଷ୍ୟ, କୌଣସି ଆରୋପ ତା ପାଖରେ ଆଉ ରୁହେନି। ଯେତେବେଳେ ସେ ନିର୍ମଳ ହେଇଯାଏ, ଶୁଦ୍ଧ ହେଇଯାଏ, ଆବରଣ ରହିତ ହେଇଯାଏ, ସେତେବେଳେ ତାର ଯେଉଁ ଶୁଦ୍ଧ ସ୍ୱରୂପ ରୁହେ ତାର ନାମ ହିଁ ପ୍ରେମ ଅଟେ। ତେଣୁ ଭଗବାନ ଏଠି ସେଇ ତକକୁ ଇଚ୍ଛା କରୁଛନ୍ତି, ସେଇ ଶୁଦ୍ଧତାକୁ ଇଚ୍ଛା କରୁଛନ୍ତି। ଆଉ ଯେତେବେଳେ ଏଇ ଇଚ୍ଛା ମହାପ୍ରଭୁଙ୍କର ହୁଏ, ସେତେବେଳେ କୌଣସି ଗୋଟିଏ ଜୀବ ପ୍ରେମୀ ହୁଏ। ଏ ଯେଉଁ ସାଧନ ସିଦ୍ଧା ଗୋପୀମାନଙ୍କର କଥା ଆସେ, ଏମାନଙ୍କର ପୂର୍ବ ଚରିତ୍ର କେଉଁ ପ୍ରକାର? ସହଜ ନୁହଁ, ଅତି କଷ୍ଟ। ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରେମ ପଦ ନୁହଁ, ପ୍ରେମ ସ୍ୱରୂପ ଅଟେ। ଭକ୍ତ ହେବା, ଭଗବାନଙ୍କର ସେବକ ହେବା, ଦାସ ହେବା, ଯେଉଁ ନବଧା ଭକ୍ତିର କ୍ରମ ଅଛି, ଏସବୁ ହେବା ପାଇଁ ପୁରୁଷାର୍ଥର ଆବଶ୍ୟକତା ଥାଏ, ତପସ୍ୟା ଥାଏ, ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରେମ ଏସବୁ ଭିତରେ ନଥାଏ। ପ୍ରେମର ଯେଉଁ ସ୍ଥିତି ଅଛି, ଏ ସ୍ଥିତି ଜଣେ ଜୀବ ଚାହିଁକିରି ପ୍ରାପ୍ତ ହୋଇପାରିବନି। ଏ ସ୍ଥିତିକୁ ମହାପ୍ରଭୁ କରୁଣା କରିକି ପ୍ରଦାନ କରନ୍ତି। ପ୍ରେମର ସ୍ଥିତି ପରମାତ୍ମା ସ୍ଥିତି ଅଟେ। ଯଦି ଗୋଟିଏ ଧାଡ଼ିରେ ଆମେ ବୁଝିବା ଯେ ପ୍ରେମ କ'ଣ ଅଟେ, ପ୍ରେମ ପରମାତ୍ମାଙ୍କ ତୁଲ୍ୟ ଅଟେ। ପରମାତ୍ମା ହିଁ ପ୍ରେମ ଅଟେ, ପ୍ରେମ ହିଁ ପରମାତ୍ମାଙ୍କର ସ୍ୱରୂପ ଅଟେ। ତେଣୁ ପ୍ରେମ ପ୍ରେମୀ ଏଠି ଅଭିନ୍ନ ଅଟନ୍ତି, ଏକ ଅଟନ୍ତି। ଯେମିତି ବେଦାନ୍ତ ଆଦି ଶାସ୍ତ୍ରରେ ଜୀବ ଆଉ ବ୍ରହ୍ମଙ୍କୁ ଏକ ବୋଲି କୁହାହେଇଛି, ସେମିତି ଏଠି ଏଇ ପ୍ରେମ ଶାସ୍ତ୍ରରେ ପ୍ରେମୀ ଆଉ ପ୍ରେମାସ୍ପଦ ବା ପ୍ରେମାସ୍ପଦ ପରମାତ୍ମା ଆଉ ଜୀବରୂପକ ଏଇ ପ୍ରେମୀ ଦୁହେଁ ଏକ ଅଟନ୍ତି, ଅବିଚ୍ଛିନ୍ନ ଅଟନ୍ତି। ତ ଏ ଅବିଚ୍ଛିନ୍ନ ସ୍ତରକୁ ଆସିବା ପାଇଁ, ଏ ସ୍ତରକୁ କେମିତି ଆସିବ ଜଣେ? ନା ଭଗବାନ ବାଛିବେ, ତାକୁ ଚୟନ କରିବେ। ମହାପ୍ରଭୁଙ୍କ ଦ୍ୱାରା ଚୟନ ହେଇକିରି ଜୀବ ଏଇ ପ୍ରେମ ସ୍ତରକୁ ଆସେ। ଅର୍ଥାତ୍ ଭଗବାନ ତାକୁ ଖୋଜିକିରି ବାହାର କରନ୍ତି, ଭଗବାନ ତାକୁ ଭଲ ପାଆନ୍ତି। ଆଉ ଭଗବାନ ନଶ୍ୱର ବା ଏ ପ୍ରକୃତିରୁ ତିଆରି କୌଣସି ବସ୍ତୁକୁ ବା ଦ୍ରବ୍ୟକୁ ଭଲ ପାଆନ୍ତିନି। ଭଗବାନ ଜ୍ଞାନ ସ୍ୱରୂପ ହେଇଥିବା ଯୋଗୁଁ, ଭଗବାନ ପୂର୍ଣ୍ଣ ହେଇଥିବା ଯୋଗୁଁ ଏ ପ୍ରକୃତିର ରୂପ ଭଗବାନଙ୍କ ସାମ୍ନାରେ ଦେଖାଯାଏନି, କେବଳ ଶୁଦ୍ଧ ସ୍ୱରୂପ ପ୍ରେମ ହିଁ ରହିଯାଏ। ତେଣୁ ଭଗବାନ ବାଛନ୍ତି, ଆଉ ଏ ବାଛିବା ଭିତରେ ଏମାନଙ୍କୁ ବାଛିଲେ ଯେଉଁମାନେ ହେଉଛନ୍ତି ସାଧନ ସିଦ୍ଧା। ଏମାନଙ୍କୁ ସାଧନ ସିଦ୍ଧା କାହିଁକି କୁହାଗଲା ନା, ଏଇ ଗୋପୀମାନେ ଅନେକ ଜନ୍ମରେ, ପୁଣି ସେଇ ଜନ୍ମ ଗୁଡ଼ାକ ସବୁ ମଣିଷ ଜନ୍ମ, ଏ ମଣିଷ ଜନ୍ମରେ ସେମାନେ ଭଗବାନଙ୍କ ପ୍ରତି ଅନେକ ନିଷ୍ଠାଯୁକ୍ତ କର୍ମ କଲେ, କର୍ତ୍ତବ୍ୟ କଲେ। କ'ଣ ପାଇଁ ନା ଭଗବାନଙ୍କର ଭକ୍ତି ପାଇବା। ଏକଥାକୁ ବି ଧ୍ୟାନ ରଖନ୍ତୁ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଭଗବାନଙ୍କ ଚରଣାରବିନ୍ଦରେ ଆମେ ଭକ୍ତି ପ୍ରାପ୍ତ ହେବୁ। ତ ସେ ଭକ୍ତିପ୍ରାପ୍ତ ଉଦ୍ଦେଶ୍ୟରେ ଏଇ ସିଦ୍ଧମାନେ, ଏ ତପସ୍ୱୀମାନେ ମହାପ୍ରଭୁଙ୍କୁ ଉପାସନା କଲେ। ଅନେକ ଜନ୍ମ ବିତିଗଲା ଆଉ ନିବେଦନ କଲେ। ଏ ନିବେଦନ କ୍ରମରେ ଜଣେ ସନ୍ଥଙ୍କର କଥା ଆମର ମନେ ପଡ଼ିଯାଏ ଯେ କ'ଣ ଏମିତି ନାରାୟଣ ନାରାୟଣ ହେଇକିରି ତପସ୍ୱୀମାନେ ଭଗବାନଙ୍କୁ ନିବେଦନ କରୁଥିଲେ? ଉତ୍ତରରେ ସନ୍ଥମାନେ କୁହନ୍ତି ଯେ ଭଗବାନଙ୍କ ନାମରେ ଯେଉଁ ବଳ ଅଛି, ଏଇ ନାମର ଆଶ୍ରୟକୁ ସ୍ୱୀକାର କରିକି ସନ୍ଥମାନେ ବିଚାର କରୁଛନ୍ତି, ତାଙ୍କୁ ତ ଦେଖିନୁ, ତାଙ୍କୁ ତ ପୂର୍ଣ୍ଣତଃ ଜାଣିନୁ, କିନ୍ତୁ ତାଙ୍କରି ନାମ ତ ସଦା ବିଦ୍ୟମାନ ଅଟନ୍ତି। ଆଉ ଆମେ ଶୁଣିଛୁ, ଶାସ୍ତ୍ରାଦିରେ ବର୍ଣ୍ଣନ ହେଇଛି ଯେ ନାମ ହିଁ ନାମୀ ଅଟନ୍ତି, ଯାହାଙ୍କର ନାମ ଅଟେ ସେ ହିଁ ନାମୀ ଅଟନ୍ତି। କିଏ ଏ ଗୋପୀମାନେ, କ'ଣ ଏମାନଙ୍କର ସାଧନା? ଆମେ ପ୍ରଥମରୁ କହୁଛୁ ଯେ ଭଗବାନଙ୍କର ପ୍ରେମର ପାତ୍ର ଗୋପୀମାନେ ଥିଲେ। ଆଉ ଜଗତରେ ଯେତେ ଭକ୍ତଙ୍କ କଥା ଆମେ ଶୁଣନ୍ତି, ସେମାନଙ୍କୁ ଭକ୍ତ ଶ୍ରେଣୀର ହିଁ କୁହାଯାଇଛି, ପ୍ରେମୀ କାହାକୁ କୁହାହେଇନି। ପ୍ରେମୀ କେବଳ ଗୋପୀମାନେ ଅଟନ୍ତି, କେବଳ ଗୋପୀମାନେ। ଏ ପ୍ରେମ ଶବ୍ଦ ଗୋପୀଙ୍କୁ ଛାଡ଼ିଦେଲେ ଆଉ କେଉଁ ଭକ୍ତ ପାଖରେ ମଧ୍ୟ କେବେ ବି ଲାଗିନି। ନା ଭଗବାନ ପ୍ରେମୀ ପାଖରେ ବନ୍ଧା ହେଇଯାଆନ୍ତି, ଏଇ ଡରରେ ସମସ୍ତଙ୍କୁ ପ୍ରେମ ଦିଅନ୍ତି ନାହିଁ। ଆଉ ଯେଉଁମାନଙ୍କୁ ଥରୁଟିଏ ପ୍ରେମ ପ୍ରଦାନ କରିଦିଅନ୍ତି, ନିଜେ ଭଗବାନ ସେଠି ବନ୍ଧା ପଡ଼ିଯାଆନ୍ତି, ଅଭାବୀ ହେଇଯାଆନ୍ତି, ପ୍ରେମୀର ପଛେ ପଛେ ବୁଲନ୍ତି, ପ୍ରେମର ଭିକ୍ଷା କରନ୍ତି। ଆଉ ସେ ପ୍ରେମୀ ମଧ୍ୟ କେମିତି ହେଇଥାଏ ସ୍ୱତନ୍ତ୍ର, ପ୍ରେମାସ୍ପଦକୁ ପ୍ରେମ ଦେବା ପାଇଁ ସିଏ ମଧ୍ୟ ଉଦ୍ବୁଦ୍ଧ ଚିତ୍ତ ହେଇକରି ରହିଥାଏ, ସଦା ପ୍ରସ୍ତୁତ ହେଇକରି ଥାଏ। ଆଉ ନିଜକୁ ପ୍ରେମାସ୍ପଦ ଠାରୁ କେବେ ହେଲେ ଅଲଗା ସିଏ ଚିନ୍ତା କରେନି, ଚିନ୍ତା କରିପାରେନି। ତ ଏଠି ପ୍ରେମୀ ପ୍ରେମାସ୍ପଦ ଶୁଣିବାକୁ ଦୁଇଟି କଥା, ଦୁଇଟି ଶବ୍ଦ ପ୍ରତୀତି ହେଉଥିଲେ ମଧ୍ୟ ଏ ଦୁହେଁ ଏକ ଅଟନ୍ତି। ଯିଏ ପ୍ରେମୀ ସିଏ ପ୍ରେମାସ୍ପଦ। କେବେ କେବେ କେବଳ ପ୍ରେମାସ୍ପଦ ରହିଯାଆନ୍ତି, ଆଉ କେବେ କେବେ କେବଳ ପ୍ରେମୀ ରହିଯାଏ। ପ୍ରେମୀ ଭିତରେ ସମାହିତ ହୋଇଯାଏ ପ୍ରେମାସ୍ପଦ, ପୁଣି କେବେ କେବେ ପ୍ରେମାସ୍ପଦ ଭିତରେ ଏକାକାର ହୋଇଯାଏ ପ୍ରେମୀ। ଏ ଅଭିନ୍ନ ତତ୍ତ୍ୱର ଆଧାର ହେଉଛନ୍ତି ଶ୍ରୀ ଗୋପୀ ଗୀତ। ଗୋପୀ ଗୀତ ସାଧାରଣ ନୁହନ୍ତି। ଗୋପୀ ଗୀତ ଜୀବର ଚରମ ସ୍ଥିତିର ଭାବ ଅଟେ। ଗୋପୀ ଗୀତ ପରେ ଆଉ କିଛି ବି ଏମିତି ସ୍ତୁତି, କିଛି ବି ଏମିତି ନିବେଦନ ନାହିଁ ମହାପ୍ରଭୁଙ୍କ ପାଖରେ ଜୀବର କରିବା ପାଇଁ। ତ ସାଧନ ସିଦ୍ଧା ଗୋପୀମାନେ, ୟାଙ୍କର ଯେଉଁ ପୂର୍ବ ଚରିତ୍ର ରହିଛି, ଏମାନେ ଅନେକ ଜନ୍ମ ଧରିକି ଯେଉଁ ମଣିଷ ଜନ୍ମ ପାଇଥିଲେ, ମଣିଷ ଶରୀର ପାଇଥିଲେ, ଏ ଶରୀରରେ ଭଗବାନଙ୍କ ପାଖରେ ଭକ୍ତିର ଆକାଂକ୍ଷା ରଖିଥିଲେ। କିନ୍ତୁ ଭକ୍ତିରେ ଏତେ ପରିନିଷ୍ଠିତ ହେଇଗଲେ ଏମାନେ, ଭକ୍ତି ସାମ୍ରାଜ୍ୟରେ ଏତିକି ପ୍ରତିଷ୍ଠା ୟାଙ୍କର ହେଇଗଲା, ଏମାନଙ୍କୁ ଦେଖୁ ଦେଖୁ ମହାପ୍ରଭୁ ବିଚାର କରିନେଲେ ଏ ଭକ୍ତ ଗୁଡ଼ାକୁ ସବୁ ମୁଁ ପ୍ରେମୀ କରିଦେବି ବୋଲି। ଏଟା କେବଳ ମହାପ୍ରଭୁଙ୍କର କରୁଣା ନୁହଁ ତ ଆଉ କ'ଣ ହେଇପାରେ? ତ ସେଇ ଭକ୍ତମାନେ ଭକ୍ତି ପାଇବା ପାଇଁ ଭଗବାନଙ୍କ ପାଖରେ ଉପାସନା କଲେ। ସନ୍ଥମାନଙ୍କର ଭାବ, ସନ୍ଥମାନେ ନିଜ ନିଜର ଭାବରେ ଏ ଉପାସନାର ପ୍ରଣାଳୀକୁ, ଏ ଉପାସନାର ରୂପକୁ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରନ୍ତି। ମହାପ୍ରଭୁଙ୍କର ରୂପ ଛଟା ଲାବଣ୍ୟତାକୁ ଦର୍ଶନ କରିକି ତାଙ୍କ ପ୍ରତି ଆସକ୍ତ ହେଇକି ଭକ୍ତ ନିବେଦନ କରେ। ତ ଏ ସାଧନ ସିଦ୍ଧା ଗୋପୀମାନଙ୍କର ଏ ଭାବକୁ ସନ୍ଥମାନେ ନିଜ ନିଜ ବିଚାରରେ ବହୁତ ସୁନ୍ଦର କଥା କହିଛନ୍ତି। ଏହି ସାଧନ ସିଦ୍ଧା ଗୋପୀମାନେ ପୂର୍ବ ଚରିତ୍ରରେ, ପୂର୍ବ ଜନ୍ମରେ ଉପାସନା କଲେ ମହାପ୍ରଭୁଙ୍କୁ ଭକ୍ତି ରାଜ୍ୟରେ ପ୍ରବେଶ କରିବା ପାଇଁ। ସେମାନଙ୍କୁ ମଧ୍ୟ ଜଣା ନାହିଁ ଏ ଭକ୍ତି ରାଜ୍ୟର ଅନ୍ତ ପ୍ରେମ ରାଜ୍ୟର ଆରମ୍ଭ ହେବ ବୋଲି। କାରଣ ଭକ୍ତିର ଅନ୍ତ ନଥାଏ, ଭକ୍ତି କେବେ ଶେଷ ହୁଏନି। ଥରେ ଯେ ଭକ୍ତି ରାଜ୍ୟରେ ପ୍ରବେଶ କରେ, ଭଗବାନଙ୍କର ଅନନ୍ତ ଭକ୍ତିରେ ସେ ବିଲୀନ ହୋଇଯାଏ। ନା ତାର ଆରମ୍ଭ, ନା ତାର ଶେଷ, ନା ତାର ପାର୍ଶ୍ୱ ତାକୁ ଜଣାପଡ଼େ, ନା ତାକୁ ବୋଧ ହୁଏ। ଆଉ ଏ ସମାହିତ ହୋଇଥିବା ଭକ୍ତମାନଙ୍କ ଭିତରୁ କାହାକୁ କାହାକୁ ମହାପ୍ରଭୁ ବାଛି ନିଅନ୍ତି ପ୍ରେମ ରାଜ୍ୟ ପଟକୁ, ସେମାନଙ୍କୁ ହିଁ ପ୍ରେମୀ କୁହାଯାଏ। ଆଜି ଯେଉଁମାନେ ବାଛି ହେଇକିରି ଏ ଗୋପୀ ରୂପ ଧାରଣ କରିଥିଲେ, ଆଉ ମହାପ୍ରଭୁ ସେମାନଙ୍କୁ ନିଜର ଏଇ ଶାଶ୍ୱତ ପ୍ରେମକୁ ପ୍ରଦାନ କରିଥିଲେ। ଏଇ ଯେଉଁ ପ୍ରେମ, ଏଇ ଯେଉଁ ଶାଶ୍ୱତତା, ଇଏ କେବଳ ମହାପ୍ରଭୁଙ୍କର ଅନୁଗ୍ରହ ଅଟେ, ମହାପ୍ରଭୁଙ୍କର ଇଚ୍ଛା ଅଟେ ଯେ ଏଇ ଜୀବମାନଙ୍କ ସହିତ ମୁଁ ଏଇ ରସାସ୍ୱାଦନର ଲୀଳା, ଏଇ ପ୍ରେମର ଲୀଳା ୟାକୁ ମୁଁ କରିବି। ଆଉ ଏ ଲୀଳାକୁ ଯେତେବେଳେ ଆରମ୍ଭ କରିଛନ୍ତି, ଏ ଲୀଳାର ସବୁଠାରୁ ମଧୁର, ସବୁଠାରୁ ସୁନ୍ଦର, ସବୁଠାରୁ ଅତି ମହନୀୟ, ଅତି ଉତ୍ସବ ମୁଖରିତ ଏ ଯେଉଁ ଲୀଳା ହେଉଛି ଶ୍ରୀ ଗୋପୀ ଗୀତ, ଯାହାକୁ ଆମେ ଅଖଣ୍ଡ ଭାବରେ ଶ୍ରବଣ କରୁଛନ୍ତି। ଆଜି ତ ସମୟ ହୋଇଯାଇଛି, ଏ କଥାକୁ ଆଗାମୀ ଅଧ୍ୟାୟରେ ଆମେ ବିଶଦ ରୂପରେ ପୁଣି ଶ୍ରବଣ କରିବା। ଆଜିର ଏ କଥା ପୁଷ୍ପକୁ ଭଗବାନ ଶ୍ରୀ ରାଧାରମଣଙ୍କର ଅଭୟପାଦ ପଦ୍ମରେ ଅର୍ପଣ କରି 2 ମିନିଟ୍ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା। ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା
ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ,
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 ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ
ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ
ରାଧା ରମଣ ହରି ବୋଲ।
प्रेम से बोलो जय जय श्री राधे।